ଦେବ ଦୀପାବଳିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଆଜି ଗୋଟେ ବହୁତ ବଡ଼ ଦିନ। ଆଜିର ଦିନରେ ପ୍ରଭୁଙ୍କ ଦର୍ଶନ ମିଳିଛି, ତାଙ୍କର ଇଚ୍ଛା ନଥିଲେ ଦର୍ଶନ ହେଇପାରିବନି। ବହୁତ ଖୁସି ଅଛି। ପ୍ରୋଗ୍ରାମ ବି ଆରେଞ୍ଜ କରାଯାଇଛି, ବହୁତ ସୁନ୍ଦର ଭଜନ କାର୍ଯ୍ୟକ୍ରମ ବି ହେବ, ବହୁତ ସାରା ଆର୍ଟିଷ୍ଟ ବି ଆସିଛନ୍ତି। ବହୁତ ଭଲ ଲାଗୁଛି ଆଜିର ମାହୋଲ ଦେଖି।
ଦୀପାବଳିରେ କ'ଣ ଅନୁଭୂତି?
ଆଜି ଦେବ ଦୀପାବଳି, ଦେବ OIC Odisha international centre ଯେ କି ଆଜି ଦେବ ଦୀପାବଳି ପାଳନ କରୁଛନ୍ତି। ଦେବ ଦୀପାବଳି ହେଉଛି ଆମେମାନେ ଯେମିତି ଆମର ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରୁ କି ଆଲୋକର ପର୍ବ ଦୀପାବଳି ପାଳନ କରୁ। ଯେଉଁଦିନ ରାମଚନ୍ଦ୍ର ଅଯୋଧ୍ୟା ଫେରିଥିଲେ, ଆଲୋକର ପର୍ବ ଭାବରେ ଆମେ ଦୀପାବଳି ପାଳନ କରୁଥିଲୁ। ସେମିତି ଟାଇପର ରାମଚନ୍ଦ୍ର ମଧ୍ୟ ତାଙ୍କ ପିତୃମାତୃଙ୍କ ପାଇଁ ଦୀପାବଳି ପାଳନ କରୁଥିଲେ, କୃଷ୍ଣ ତାଙ୍କ ପିତୃମାତୃଙ୍କ ପାଇଁ କରୁଥିଲେ, ଜଗତର ନାଥ ଜଗନ୍ନାଥ ମଧ୍ୟ ସେ ତାଙ୍କ ପିତୃମାତୃଙ୍କ ପାଇଁ ଦୀପାବଳି ପାଳନ କରନ୍ତି। କିନ୍ତୁ OIC ଯୋଉଟା ମନ୍ଦିର ଭିତରେ ଲୁକାୟିତ ଭାବରେ ରହିଥିଲା, ଜନସାଧାରଣ ତାକୁ ଜାଣିପାରୁନାହାନ୍ତି। କିନ୍ତୁ OIC Odisha international centre ଆଜି ଓଡ଼ିଶାରେ ପ୍ରତି ଘରେ ଘରେ ଦୀପଦାନ ହେଉଛି। ଏଇ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଯେ କି ହାତୀଆଖଡ଼ା ମନ୍ଦିର ଠାରେ ଆଜି ବେଦଯଜ୍ଞ ଦିନ ସାରା ପାଳନ ହେଲା ଏବଂ ପୁରୀ ଶ୍ରୀମନ୍ଦିର ପାଖରେ ଲକ୍ଷ ଦୀପଦାନ ହେଲା। ଆର ମହତ୍ଵ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ସାରା ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଆମେ ଯେମିତି ଆମର ଦୀପାବଳି ପାଳନ କରୁଛୁ, ସେମିତି ଏଇ ଜନସାଧାରଣ ଯାଇକି ପ୍ରତି ଘରେ ଘରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ରାମଚନ୍ଦ୍ରଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, କୃଷ୍ଣଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପ ଜଳେଇବେ। ଏହା ହେଉଛି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ଏହା ଗୋଟିଏ ମହତ୍ଵ ଉଦ୍ଦେଶ୍ୟ। ଏ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଆଜି ଦେଖନ୍ତୁ, ଆମ ଅନୁଷ୍ଠାନର 100ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଦିନ ସାରା ହାତୀଆଖଡ଼ା ମଠରେ ବେଦଯଜ୍ଞ କଲେ ଏବଂ ବର୍ତ୍ତମାନ ଆଜି ଏଠି ଉପସ୍ଥିତ ହେଇ 1 ଲକ୍ଷ ଦୀପଦାନ ହେଉଛି। ସାରା ଓଡ଼ିଶାବାସୀ ଆଜି ଜଗନ୍ନାଥଙ୍କ ନାମରେ, ଜଗନ୍ନାଥଙ୍କ ପିତୃପୁରୁଷଙ୍କ ନାମରେ ଦୀପ ପ୍ରଜ୍ୱଳନ କରୁଛନ୍ତି। ଏ ମହତ୍ଵ ଉଦ୍ଦେଶ୍ୟ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ଘରେ ଘରେ ପହଞ୍ଚିବା ଦରକାର। ପ୍ରତ୍ୟେକ ମହିଳା, ପ୍ରତ୍ୟେକ ଯୁବ, ପ୍ରତ୍ୟେକ ଛାତ୍ର ଭଗବାନଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ଏ ହେଉଛି ଏକମାତ୍ର ଉଦ୍ଦେଶ୍ୟ।
ଆଜି ଦେବ ଦୀପାବଳି। ଆମେ ଯେମିତି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉ ଦୀପାବଳି ଦିନ, ଆଜି ସେମିତି ମହାପ୍ରଭୁ ତାଙ୍କ ପିତୃପୁରୁଷଙ୍କୁ ଦେବ ଦୀପାବଳିରେ ଶ୍ରାଦ୍ଧ ଦିଅନ୍ତି। ସେଥିପାଇଁ ପୁରୀରେ 3 ଦିନ ଧରି ଆମର ଦେବ ଦୀପାବଳି ଅନୁଷ୍ଠିତ ହୁଏ। ଆଉ ସବୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ ଆମର ଦେବ ଦୀପାବଳିରେ ସିଂହଦ୍ୱାର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦୀପରେ ସୁସଜ୍ଜିତ ହୁଏ। ଏଥିପାଇଁ ସଂସାର ମଙ୍ଗଳ ପାଇଁ ଆମେ ଦୀପ ଜାଳୁ। ଆଉ ସମସ୍ତଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଖୁସିରେ ରଖନ୍ତୁ, ସଂସାର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।